ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓ କରିବାର ହେଉଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଉଛି 7ଟା। ଆଜି ହେଉଛି ବ୍ରତ, ଗୁରୁବାର ଗୋଟେ ବ୍ରତ ଆଜି। ଆଉ ଏଇ ବ୍ରତରେ ବୋଉ ମୁଁ ବୋଉ କହିଲା ଟିକେ ରୋଷେଇ କରିଦେ। ଗାଧେଇକି ସକାଳୁ ଗାଧେଇ ପାଧେଇ ରୋଷେଇ ଆରମ୍ଭ କରୁଛି। ଆଉ ଦେଖନ୍ତୁ, ଏଇଟା ଭଜା ବଇଛି, ଶାଗ ଭଜା, ଏଇଟା ଅରୁଆ ଭାତ ବଇଛି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ରୋଷେଇର ଟୋଟାଲ ସରିବା ପର୍ଯ୍ୟନ୍ତ। ଆଉ ମୁଁ କ୍ୟାମେରାଟା ରଖିଥିଲି ଠିକ୍ ଜାଗାରେ, କେହି ଜାଣିନାହାନ୍ତି। ଦେଖନ୍ତୁ କେଉଁ ଟାଇପ୍ର ମୁଁ ରୋଷେଇ କରୁଛି। ରୋଷେଇ ଭାତ, ଡାଲମା, ଖଟା, କ୍ଷୀରି ତିଆରି ଚାଲିଛି। ମୋ ବୋଉ ଏପଟ ସେପଟ ହେଉଛି, ତା କାମ ସେ କରିଚାଲିଛି। ଜୀବନରେ ସବୁଠାରୁ ରୋଷେଇ କାମଟା ବି କଷ୍ଟ। ଆଉ ଏମିତି ଜୀବନ ଚାଲିଛି, କ'ଣ କରିବା। ଆଜି ହେଲା ଗୁରୁବାର। ଆଉ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଏବେ ଭାତ ଆଉ ଭଜା ବସିଛି, ହେଇନି।
ଅନ୍ନ ଛଣା ହେଲା, ଛାଣୁଛି ମୁଁ। ଅନ୍ନ ଛାଣି ସାରିଲେ ଡାଲମା ହେରିକା ଛୁଙ୍କ ହେବ। ଅନ୍ନ ଛଣା ଚାଲିଛି, ସରିଗଲା ଅନ୍ନ। ଏବେ ଡାଲମା ଛୁଙ୍କ କରିବି। ଶାଗ ଭଜା କାଟିଦେଲି। ଡାଲମାଟା ଛୁଙ୍କ ହେଲା।
ଧୋଇ ଦେଇ ପକେଇ ଦେଇ ଯାଉ। ନଡ଼ିଆ କ୍ଷୀର ଦେଲୁ।
ହଁ, ନଡ଼ିଆ ତ ଦେଇଛି, ନଡ଼ିଆ ଦେଇଦେଇଛି।
ଦୋଇଦେଲି ବୋଉ। ଗୁଜୁରାତି ଅଳେଇଚ।
ହଁ, ନାଲିଆଟା।
ଏଇଟା।
ତଳେ।
ଲଙ୍କାଗୁଣ୍ଡ କୋଉଠି
ତଳେ ଦଉଛି।
ରୋଷେଇ ରେଡ଼ି। କେତେ ସମୟ ଲାଗିଲା ଦେଖୁଥିବେ, ଘଣ୍ଟେ ଲାଗିଲା। ଏଇଟା କାଟି କୁଟିକି ଅଧଘଣ୍ଟା କରିଦେଇଛି। ଆଉ ରଖୁଛି, ଭିଡ଼ିଓ ସରିଲା। ଏଇଟା ଅରୁଆ ଅନ୍ନ, ବାଡ଼ିଆ ଡାଲମା, କଦଳୀ ଆଳୁ ଭଜା, ଏଇଟା ଆମ୍ବ ଖଟା, ଶାଗ ଭଜା। ମୋ ବୋଉ ଦେଉଛି, ୟାକୁ ନାଗି ଦେଉଛି, ନାଗି ଦିଆ ହେଇଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ବୋଉମାନଙ୍କୁ କେମିତି ସହଯୋଗ କରୁଛନ୍ତି, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଜୟ ଜଗନ୍ନାଥ।